ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ସହ ଦୀଘାକୁ ଜଗନ୍ନାଥ ଧାମର ଆଖ୍ୟା ଦେବାକୁ ନେଇ ବିବାଦ ଘେରକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଦୀଘା ମନ୍ଦିର ପାଇଁ ଚତୁର୍ଦ୍ଧାମୂର୍ତ୍ତିଙ୍କ ବିଗ୍ରହ ତିଆରି କରି ଦାରୁ ବିବାଦରେ ଫସିଛନ୍ତି ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର। ଦୀଘାକୁ ଜଗନ୍ନାଥ ଧାମ ଘୋଷଣା କରିବା ପଛରେ ମମତା ବାନାର୍ଜୀଙ୍କ ସାଂଘାତିକ ଷଡ଼ଯନ୍ତ୍ର କଥା ଚର୍ଚ୍ଚା ହେଉଥିବା ବେଳେ ପୁରୀ ଶ୍ରୀମନ୍ଦିରରୁ ଦୀଘା ମନ୍ଦିରକୁ ଦାରୁ କେମିତି ଗଲା ତାକୁ ନେଇ ଆରମ୍ଭ ହୋଇଛି ତନାଘନା। ଏନେଇ ଗଜପତି ମହାରାଜାଙ୍କଠାରୁ ଆରମ୍ଭ କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ, ପୁରୀ ସାଂସଦ ସମ୍ବିତ ପାତ୍ର, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ଦୀଘା ଜଗନ୍ନାଥ ଧାମ ପଛରେ ମମତାଙ୍କ ଷଡ଼ଯନ୍ତ୍ର। ଦାରୁ ବିବାଦରେ ବରିଷ୍ଠ ଦଇତାପତି ରାମକୃଷ୍ଣ ଦାସ ମହାପାତ୍ର। ନିକଟରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୀଘାରେ ଭବ୍ୟ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ହେଲେ ମମତା ଏହାକୁ ଜଗନ୍ନାଥ ଧାମ ବୋଲି ଆଖ୍ୟା ଦେବା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ବିଜେପି ନେତ୍ରୀ ନାଜିଆ ଇଲାହି ଖାର ଅଭିଯୋଗ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଜଗନ୍ନାଥ ଧାମ ବୋଲି ଘୋଷଣା କରିବାର କାରଣ ହେଲା ଆଗକୁ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଯଦି ଦୀଘା ମନ୍ଦିରକୁ ସେ ଜଗନ୍ନାଥ ମନ୍ଦିର ବୋଲି ଘୋଷଣା କରିଥାନ୍ତେ, ତାହେଲେ ତାଙ୍କର ମୁସଲିମ ଭୋଟ ମାଇନସ୍ ହେବାର ସମ୍ଭାବନା ରହିଛି। ତେଣୁ ସେ ଏହାକୁ ଜଗନ୍ନାଥ ଧାମ ବୋଲି ଆଖ୍ୟା ଦେଇଛନ୍ତି। ଦୀଘାରେ ଜଗନ୍ନାଥ ଧାମ ପଛରେ ମମତାଙ୍କ ରାଜନୈତିକ ଷଡ଼ଯନ୍ତ୍ର ଲୁଚି ରହିଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତ୍ରୀ ନାଜିଆ ଇଲାହି ଖାର।
ममता बनर्जी ने अपने वोट बैंक के पॉलिटिक्स के लिए और मुसलमानों को ना नाराज हो जाए इसके लिए उन्होंने जगन्नाथ मंदिर जो उन्होंने दीघा में खोला है उसको धाम कहकर पुकारा है, ताकि मुस्लिम वोटर उनके खिसके ना, उनसे नाराज ना हो और उनको गालियां ना परोसे और 2026 में मुसलमान वोट से उनको कोई नुकसान ना हो। बल्कि एक सोची समझी और स्ट्रैटेजिकली बनाई हुई साजिश है और सनातन धर्म को दोबारा ठेस पहुंचाने का प्रयास ममता बनर्जी की तरफ से किया गया है।
ସେହିଭଳି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ହିନ୍ଦୁ ସଂସ୍କୃତି ପରମ୍ପରା ସହ ଖେଳିବ ସେ ତାର ଫଳ ଭୋଗିବ। କେଉଁ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ନୁହେଁ ଯେ କେଉଁଠି ଧାମ ତିଆରି କରିବା, କେଉଁଠି ଶଙ୍କରାଚାର୍ଯ୍ୟଙ୍କୁ ରଖିବା କି ସମୁଦ୍ରର ନାମକରଣ କରିବା। ଏଥିପାଇଁ ହିନ୍ଦୁ ସଂସ୍କୃତିରେ ଅଲଗା ପରମ୍ପରା ରହିଛି। ଯିଏ ଛେଡ଼ଖାନି କରୁଛନ୍ତି ସେ ତାର ଫଳ ଭୋଗିବେ, ଅପେକ୍ଷା କରନ୍ତୁ।
ଆମେ ସମସ୍ତେ ଜାଣିଛେ କି ପ୍ରଭୁଙ୍କ ଧାମ କେଉଁଠି ଅଛି। କେଉଁ ମୁଖ୍ୟମନ୍ତ୍ରୀଙ୍କର ଇଏ ଦାୟିତ୍ୱ ନୁହେଁ କି କେଉଁଠି ଧାମ ତିଆରି କରିବା, କେଉଁଠି ଶଙ୍କରାଚାର୍ଯ୍ୟ ରଖିବା, କେଉଁ ସମୁଦ୍ରକୁ ନାମକରଣ କରିବା। ଆ ପାଇଁ ହିନ୍ଦୁ ସଂସ୍କୃତିରେ ଅଲଗା ଅଛି ପରମ୍ପରା। ଇଏ ସଂସ୍କୃତି ପରମ୍ପରାକୁ ଯିଏ ଯେବେ ଛେଡ଼ଖାନି କରିଛି ସେ ତାର ଫଳ ଭୋଗିଛି। ବୋଧେ ଯିଏ ଛେଡ଼ଖାନି କରୁଛି ତାର ଫଳ ଭୋଗିବାକୁ ଅପେକ୍ଷା ଅଛି।
विश्व में जगन्नाथ धाम केवल एक ही है, द्वितीयो नास्ति। दूसरी जगह जगन्नाथ धाम कह के किसी और स्थान को पुकारना यह संभव नहीं है कि कोई और स्थान जगन्नाथ धाम के नाम से बुलाया नहीं जा सकता है। पुरुषोत्तम क्षेत्र और श्री क्षेत्र केवल और केवल पुरी है, जहां स्वयं महाप्रभु निवास करते हैं।
ଏପଟେ ଓଡ଼ିଶାରେ ମଧ୍ୟ ମମତାଙ୍କ ଏଭଳି ଆଭିମୁଖ୍ୟକୁ ବିଭିନ୍ନ ମହଲରେ ଘୋର ବିରୋଧ କରାଯାଇଛି। ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ କହିଛନ୍ତି, ପୁରୀ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସହ ବିଶ୍ୱର କୌଣସି ଜଗନ୍ନାଥ ମନ୍ଦିରକୁ ତୁଳନା କରାଯାଇପାରିବ ନାହିଁ। ଜଗନ୍ନାଥ ଧାମ କହିଲେ କେବଳ ଶ୍ରୀକ୍ଷେତ୍ର ପୁରୀକୁ ବୁଝାଏ। ଦୀଘାକୁ ଜଗନ୍ନାଥ ଧାମ ରୂପେ କେବେ ବି ଗ୍ରହଣ କରାଯାଇପାରିବ ନାହିଁ। ଏସବୁ ଭିତରେ ଦୀଘା ଜଗନ୍ନାଥ ମନ୍ଦିର ପାଇଁ ବରିଷ୍ଠ ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଦ୍ୱାରା ନିଆଯାଇଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ଦାରୁ ବିଗ୍ରହକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ବିବାଦ। ଏକ ଜାତୀୟ ଗଣମାଧ୍ୟମକୁ ରାମକୃଷ୍ଣ ଦାସ ମହାପାତ୍ର ଦେଇଥିବା ପ୍ରତିକ୍ରିୟା ପରେ ତେଜିଛି ଦାରୁ ବିବାଦ। ପୁରୀ ଶ୍ରୀମନ୍ଦିରରୁ ଦୀଘା ମନ୍ଦିରକୁ ଦାରୁ ଯାଇଥିବା ଅଭିଯୋଗ ପରେ ଏହାକୁ ନେଇ ଝଡ଼ ସୃଷ୍ଟି ହୋଇଛି। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏନେଇ ପୁରୀ ଗଜପତି ଦିବ୍ୟସିଂହ ଦେବଙ୍କୁ ଲେଖିଥିବା ଚିଠିର ଉତ୍ତର ଦେଇ ଗଜପତି କହିଛନ୍ତି ଯେ ଏନେଇ ଦୋଷ ପ୍ରମାଣିତ ହେବା ପରେ ଉଚିତ ସମୟରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ କହିଛନ୍ତି, ଯଦି ଏଥିରେ କାହାର ମନ୍ଦ ଉଦ୍ଦେଶ୍ୟ ଅଛି ତାହେଲେ ଏହାର ତଦନ୍ତ କରାଯାଇ ଉଚିତ ଦଣ୍ଡବିଧାନ ହେବ।
ଚାରି ଧାମରୁ ଜଗନ୍ନାଥଙ୍କର ପୁରୀ ଧାମ ଗୋଟିଏ।
ତେଣୁକରି ଅନ୍ୟ କେଉଁଠି ମନ୍ଦିର କରାଯାଇପାରେ, ଧାମ କରାଯାଇପାରିବ ନାହିଁ, ତାକୁ ଧାମର ଆଖ୍ୟା ଦିଆଯାଇପାରିବ ନାହିଁ। ସେଭଳିଆ କି ଧାମର ନାମ ବି ବ୍ୟବହାର କରିବାର କୌଣସି ପ୍ରାସଙ୍ଗିକତା ନାହିଁ। ହିନ୍ଦୁ ଧର୍ମରେ ସେ ବ୍ୟବସ୍ଥା କୌଣସି ଜାଗାରେ ନାହିଁ। ଦ୍ୱିତୀୟ କଥା ହେଉଛି, ସବୁ ଧର୍ମର ଲୋକ ସେଠି ମନ୍ଦିରରେ ଯାଇକି ପୂଜା ଅର୍ଚ୍ଚନା କରିବେ, ସେ କଥାଟିକୁ ବି ଆମର କୋଉଠି ନା କୋଉଠି ମୋର ବି ବ୍ୟକ୍ତିଗତ ଭାବରେ ସେଥିରେ ବି ଖେଦୋକ୍ତି ଅଛି। ମୁଁ ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାପରେ ଯାହା ପଦକ୍ଷେପ ନେବା କଥା ନେବେ।
ଶ୍ରୀମନ୍ଦିରର ସମସ୍ତ ସେବାୟତ ନିଯୋଗକୁ କୁହାଯାଇଛି ଯେ ସେମାନଙ୍କ ପାଖରେ ଯଦି ଏନେଇ କୌଣସି ତଥ୍ୟ ରହିଛି, ତେବେ ସେମାନେ ଆସନ୍ତା 4 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କୁ ଲିଖିତ ଭାବେ ଜଣାଇପାରିବେ। Bureau report, News 7।